ସମସ୍ତଙ୍କୁ ମୋର ନମସ୍କାର। ଭାରତର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ ଆବେତି ଲର୍ଣ୍ଣିଂର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ତୁମେମାନେ ମୋର ଶବ୍ଦ ଶୁଣିପାରୁଛ? ଯଦି ଠିକ୍ ଭାବେ ତୁମେମାନେ ମୋର ଶବ୍ଦ ଶୁଣିପାରୁଛ, ତେବେ ହଁ ବୋଲି ଟାଇପ୍ କର। ବହୁତ ବଢ଼ିଆ। ତ ଏଠି ମୁଁ ତୁମମାନଙ୍କୁ କହି ରଖେ କି କିପରି ତୁମେମାନେ ଆମର ଏଇ ଲାଇଭ୍ କ୍ଲାସରେ ଯୋଗ ଦେଇପାରିବ। ଏହା ବହୁତ ସହଜ ଅଟେ। ତୁମେ ଆମର ୟୁଟ୍ୟୁବ୍ ଚ୍ୟାନେଲ ଆବେତି ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ତୁମ ମୋବାଇଲକୁ ଆମର ଶିକ୍ଷଣ କାର୍ଯ୍ୟକ୍ରମର ନୋଟିଫିକେସନ୍ ଗୁଡ଼ିକ ଅତି ଶୀଘ୍ର ଆସିପାରିବ। ତେବେ ଆମ ଲାଇଭ୍ କ୍ଲାସର ନିୟମାବଳୀ ଗୁଡ଼ିକ ବିଷୟରେ ମୁଁ ତୁମକୁ କହି ରଖେ ଯେ ପ୍ରଥମତଃ ତୁମେ କେବଳ ପଚରାଯାଇଥିବା ପ୍ରଶ୍ନର ହିଁ ଉତ୍ତର ଦେବ, ତାହା ମଧ୍ୟ କମେଣ୍ଟ ବକ୍ସରେ, ଠିକ ଅଛି? ଆଉ ଦ୍ୱିତୀୟତଃ ତୁମେ ନିଜ ନିଜ ଭିତରେ ଚାଟିଂ କରିବ ନାହିଁ, କାରଣ ନିଜ ନିଜ ଭିତରେ ଚାଟିଂ କରିବା ଦ୍ୱାରା ଭିଡ଼ିଓ ଶୁଣିବାରେ ଅସୁବିଧା ପରିଲକ୍ଷିତ ହେବ। ତୁମମାନଙ୍କୁ ଏକ ବିଶେଷ ଅନୁରୋଧ ଯେ ଆମର ଏଇ କାଳାଂଶ ସରିଲା ପରେ ହିଁ ଆଉ ଥରେ ଏଇ ଭିଡ଼ିଓକୁ ଦେଖି ତୁମେମାନେ ତୁମର ପଏଣ୍ଟ ଗୁଡ଼ିକୁ ନୋଟ୍ କରିନେବ, ଠିକ ଅଛି? ଯେମିତିକି ତୁମେମାନେ ସମସ୍ତେ ଜାଣିଛ ଯେ ଆବେତି ଲର୍ଣ୍ଣିଂ ହେଉଛି ଭାରତର ଏକ ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ କି ଆମେ ଆପଣମାନଙ୍କୁ ଯୋଗାଇ ଦେଉଛୁ ଲାଇଭ୍ କ୍ଲାସ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ, ଠିକ ଅଛି? ତ ତୁମେମାନେ କ'ଣ କରିବ, ଆମର ଏହି ଆବେତି ଲର୍ଣ୍ଣିଂ ଚ୍ୟାନେଲକୁ ବହୁତ ପରିମାଣରେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ହଁ, କମେଣ୍ଟ ମଧ୍ୟ ନିଶ୍ଚିତ ଭାବେ ଦେବ। ଆବେତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ଆଣିଦେଇଛି ସ୍ପୋକନ ଇଂଲିଶ କ୍ଲାସ୍ ଏବଂ କୋଡିଂ କ୍ଲାସ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ, ଅଛି। ତେଣୁ ଆଉ ଡେରି ନକରି ଆମର ଦିଆଯାଇଥିବା ଲିଙ୍କରେ ଯଥାଶୀଘ୍ର ରେଜିଷ୍ଟ୍ରେସନ କରନ୍ତୁ। କୋଡିଂ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଆବଶ୍ୟକ ହେଉଥିବା ଲିଙ୍କଟି ହେଉଛି https://bit.ly/aveticodingclass। ଠିକ୍ ସେହି ପ୍ରକାରେ ସ୍ପୋକନ ଇଂଲିଶ କ୍ଲାସରେ ଯୋଗ ଦେବା ପାଇଁ ଆବଶ୍ୟକ ହେଉଥିବା ଲିଙ୍କଟି ହେଉଛି https://bit.ly/avetispokenenglish। ତ ଇଏ ହେଉଛି ଆମର ଆବେତି ଲର୍ଣ୍ଣିଂ ୟୁଟ୍ୟୁବ ଲାଇଭ୍ କ୍ଲାସର ସମୟ ସାରଣୀ। ତ ଏଥିରୁ ତୁମେମାନେ ଜାଣିପାରିବ ଯେ କେଉଁ ଦିନ କେଉଁ ସମୟରେ କେଉଁ ଶ୍ରେଣୀର କାଳାଂଶ ଗୁଡ଼ିକ ରହିଛି। ତ ବର୍ତ୍ତମାନ ମୁଁ ତୁମ ଆଗରେ ଗୋଟେ ସ୍କ୍ରିନ୍ ସେୟାର କରୁଛି, ଯେଉଁଥିରେ ତୁମେମାନେ ଦେଖିପାରୁଛ ଯେ ବହୁତ ମାତ୍ରାରେ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଆମର ଇଏ ହେଉଛି ବିଗତ ଦିନର ଏକ ସ୍ପୋକନ ଇଂଲିଶ କ୍ଲାସ୍। ତ ତୁମେମାନେ ବି ଯଦି ଚାହୁଁଛ କି ତୁମମାନଙ୍କର ଫେସ୍ ବି ଏମିତି ସ୍କ୍ରିନ୍ରେ ଆମେ ସେୟାର କରୁ, ତ ଆଉ ଡେରି ନକରି ଯଥାଶୀଘ୍ର ଆମର ସ୍ପୋକନ ଇଂଲିଶ କ୍ଲାସ୍ ପାଇଁ ନିଜ ନାମକୁ ରେଜିଷ୍ଟର କରିଦିଅନ୍ତୁ। 2000ରୁ ଅଧିକ ଶିଶୁ ଆମର ଏଇଠି ଯୋଗ ଦେଇ ସାରିଲେଣି। ଆପଣମାନେ ମଧ୍ୟ ପଛରେ ରୁହନ୍ତୁନି, ଜଲ୍ଦି ଜଲ୍ଦି ଆମର ସ୍ପୋକନ ଇଂଲିଶ କ୍ଲାସ୍ରେ ଯୋଗ ଦିଅନ୍ତୁ ଏବଂ ଅତି କମ୍ ସମୟ ମଧ୍ୟରେ ଫ୍ଲୁଏଣ୍ଟ ଇଂଲିଶ କହିବା ଶିଖନ୍ତୁ। ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆପଣମାନେ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣ ଡେଲି ସେସନ୍ ଅପଡେଟ୍ସ ଆଉ ଇଣ୍ଟରାକ୍ଟ ୱିଥ୍ ମି, ଯେମିତିକି ଆପଣ ଆମର ଆବେତି ମାଷ୍ଟର ଟିଚର୍ସ ମାନଙ୍କ ସହିତ ଡିରେକ୍ଟଲି କଥାବାର୍ତ୍ତା ହୋଇପାରିବେ, ଆପଣମାନଙ୍କର ସଂଶୟ ମୋଚନ ହୋଇପାରିବ, ଆପଣ ମନରେ ଆସୁଥିବା ଶଙ୍କା, କୌଣସି ପ୍ରକାର ଅବୁଝା ପ୍ରଶ୍ନକୁ ଆପଣମାନେ ଏଇଠି ପଚାରିପାରିବେ ଏବଂ ବୁଝିପାରିବେ। ସେମିତି ଆସାଇନମେଣ୍ଟସ୍ ଏବଂ ଏକ୍ଜାମ୍ ଅପଡେଟ୍ସ, ସେମିତି ରେଗୁଲାର ଡିସ୍କସନ୍ ଏବଂ ଡେଲି କ୍ୱେଶ୍ଚିନ୍ସ ମଧ୍ୟ ଆପଣମାନେ ଏଇଠି ପାଇପାରିବେ। ଆପଣ ଆମର ୟୁଟ୍ୟୁବ୍ ଭିଡ଼ିଓର ଡେସ୍କ୍ରିପସନକୁ ଚେକ୍ କରିପାରିବେ ଦିଆଯାଇଥିବା ହ୍ୱାଟ୍ସଆପ୍ ଲିଙ୍କ ମାଧ୍ୟମରେ। ତ ଆମେ ଆରମ୍ଭ କରିଥିଲେ ତୃତୀୟ ପାଠ ମୃତ୍ତିକା ସମ୍ବଳ। ତେବେ ମୋର ଏଇ ପ୍ରଶ୍ନର ଉତ୍ତର ଦେଇଦିଅ। ମୃତ୍ତିକା ସଞ୍ଚୟ ପରିମାଣ ଓ ମୃତ୍ତିକା ସ୍ତରର ଘନତ୍ୱ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ମୃତ୍ତିକାର ସଞ୍ଚୟ ପରିମାଣ ଓ ମୃତ୍ତିକା ସ୍ତରର ଘନତ୍ୱ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? କ ଭୂ ଉଚ୍ଚାବଚ ଓ ସମୟ, ଖ ଜଳବାୟୁ ଓ ଜୈବାଂଶ, ଗ ହିମବାହ ଓ ବୃଷ୍ଟିପାତ, ଘ ବୃଷ୍ଟିପାତ ଓ ତାପମାତ୍ରା। ତ ଯେଉଁମାନେ ଗତ କାଳାଂଶ କରିଛନ୍ତି, ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବେ ଭଲ ଏବଂ ସଠିକ ଉତ୍ତର ଦେଇପାରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ଠିକ୍ ଉତ୍ତରଟି ହେଉଛି ଭୂ ଉଚ୍ଚାବଚ ଓ ସମୟ। ମୃତ୍ତିକାର ସଞ୍ଚୟ ପରିମାଣ ଓ ମୃତ୍ତିକା ସ୍ତରର ଘନତ୍ୱ ଭୂ ଉଚ୍ଚାବଚ ଓ ସମୟ ପ୍ରଭାବିତ କରିଥାଏ। ଆମେ ଜାଣିଛେ ଯେ ମୃତ୍ତିକା ଏକ ପ୍ରଧାନ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ଏବଂ ଆମେ ଗତ କାଳାଂଶରେ ମୃତ୍ତିକା ଗଠନର ନିୟାମକ ବିଷୟରେ ଆଲୋଚନା କରିଥିଲେ କି ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବୋଲି କୁହାଯାଏ। ତ ଆମେ ଜାଣିଛେ ଯେ ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ସଞ୍ଚୟଜାତ ମୃତ୍ତିକା ଗଠିତ ହୋଇଥାଏ। ତ ଏଇ ମୃତ୍ତିକାରେ ମୁଖ୍ୟତଃ ଦୁଇ ଗୋଟି ବିଶେଷତ୍ୱ ଦେଖାଯାଏ। ପ୍ରଥମଟି ହେଉଛି ପ୍ରାକୃତିକ ବିଶେଷତ୍ୱ ଏବଂ ଅନ୍ୟଟି ହେଉଛି ରାସାୟନିକ ବିଶେଷତ୍ୱ। ତେବେ ମୃତ୍ତିକାର ଯେଉଁ ପ୍ରାକୃତିକ ବିଶେଷତ୍ୱ ରହିଛି, ତାହା ମୃତ୍ତିକାର ଗଠନ, ଅର୍ଥାତ୍ କିଭଳି ମୃତ୍ତିକା ଗଠିତ ହୋଇଥାଏ, ତାର ସଂରଚନା, ଠିକ୍ ସେହି ପ୍ରକାର ତାର ରଙ୍ଗ ଏବଂ ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ଏସବୁ ଜିନିଷ ପ୍ରାକୃତିକ ପ୍ରକ୍ରିୟାରେ ହୋଇଥାଏ। ଠିକ୍ ସେହି ପ୍ରକାରେ ରାସାୟନିକ ବିଶେଷତ୍ୱ ମୃତ୍ତିକାର ଅମ୍ଳ ଅଂଶ ଏବଂ ଲବଣତା ଉପରେ ନିର୍ଭର କରିଥାଏ। ତେବେ ଚାଲ ବର୍ତ୍ତମାନ ଜାଣିବା ମୃତ୍ତିକାର ଭିନ୍ନତା ସୃଷ୍ଟି କରୁଥିବା କାରକ। ମୃତ୍ତିକାର ଭିନ୍ନତା କହିଲେ କ'ଣ? ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ମୃତ୍ତିକା ଦେଖାଯାଏ। ଠିକ ଅଛି, ଭୂମିର ଗଠନ ଅନୁସାରେ ବା କୌଣସି ଗୋଟିଏ ସ୍ଥାନର ଜଳବାୟୁ ଅନୁସାରେ ସେହି ସ୍ଥାନର ମୃତ୍ତିକାରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ପାହାଡ଼ିଆ ଅଞ୍ଚଳରେ ଯେଉଁ ପ୍ରକାର ଭୂମି ରୂପ ଦେଖାଯାଉଥିବ ବା ଯେଉଁ ପ୍ରକାରର ମୃତ୍ତିକା ଦେଖାଯାଉଥିବ, ସମତଳ ଅଞ୍ଚଳରେ ସେ ପ୍ରକାର ମୃତ୍ତିକା ଦେଖାଯାଏ ନାହିଁ, କିମ୍ବା ମରୁଭୂମି ଅଞ୍ଚଳରେ ଯେଉଁ ପ୍ରକାର ମୃତ୍ତିକା ଦେଖାଯାଉଥିବ, ମାଳଭୂମି ଅଞ୍ଚଳରେ ସେ ପ୍ରକାର ମୃତ୍ତିକା ଦେଖାଯାଏ ନାହିଁ। ତ ମୃତ୍ତିକାର ଏଇ ଯେଉଁ ଭିନ୍ନତା ସୃଷ୍ଟି ହୋଇଥାଏ, ତାହା କାହା ଯୋଗୁଁ ହୋଇଥାଏ? ତେବେ ଚାଲ ଆମେ ଜାଣିବା। ପ୍ରଥମ ହେଉଛି ପ୍ରାଥମିକ ଶିଳା। ଠିକ ଅଛି, ଦ୍ୱିତୀୟ ହେଉଛି ଭୂ ଉଚ୍ଚାବଚ, ତୃତୀୟ ହେଉଛି ଜଳବାୟୁ, ଚତୁର୍ଥ ହେଉଛି ପ୍ରାକୃତିକ ଉଦ୍ଭିଦ, ପଞ୍ଚମ ହେଉଛି ଅନାବାଦୀ ଭୂମି। ଯେମିତିକି ଆମେ ଆଲୋଚନା କଲେ ଯେ ମୃତ୍ତିକାରେ ଭିନ୍ନତା ସୃଷ୍ଟି କରୁଥିବା କାରକମାନଙ୍କ ମଧ୍ୟରୁ ପ୍ରଥମ ହେଉଛି ପ୍ରାଥମିକ ଶିଳା। ଠିକ ଅଛି, ଅର୍ଥାତ୍ ଆମେ ଜାଣିଛେ ଯେ ମୃତ୍ତିକା ପ୍ରାଥମିକ ଶିଳାରୁ ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ଆଗ୍ନେୟ ଶିଳା ହେଉଛି ଏକ ପ୍ରାଥମିକ ଶିଳାର ଉଦାହରଣ। ଅର୍ଥାତ୍ ଅଗ୍ନି ଉଦ୍ଗୀରଣ ହେବା ଫଳରେ ସେଥିରୁ ଯେଉଁ ଶିଳାଗୁଡ଼ିକ ସୃଷ୍ଟି ହୋଇଥାଏ, ତାହାକୁ ଆଗ୍ନେୟ ଶିଳା କୁହାଯାଏ। ଏହା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମୃତ୍ତିକାରେ ପରିଣତ ହୋଇଥାଏ। ଠିକ ଅଛି, ଯାହାଫଳରେ କି ଯେଉଁ ଯେଉଁ ଅଞ୍ଚଳରେ ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ମୃତ୍ତିକା ସୃଷ୍ଟି ହୋଇଥାଏ, ସେହି ସ୍ଥାନର ମୃତ୍ତିକା ସେହି ପ୍ରକାର ପ୍ରାଥମିକ ଶିଳା ଯୋଗୁଁ ସେଥିରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଠିକ୍ ସେ ପ୍ରକାର ଉଚ୍ଚାବଚ, ଠିକ ଅଛି, ଭୂମିର ଉଚ୍ଚାବଚ ମଧ୍ୟ ମୃତ୍ତିକାର ଭିନ୍ନତା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ସେହି ପ୍ରକାର ଜଳବାୟୁ ମଧ୍ୟ ମୃତ୍ତିକାରେ ଭିନ୍ନତା ସୃଷ୍ଟି କରିବାରେ ଏକ ମୁଖ୍ୟ ଭୂମିକା ବହନ କରିଛି। କିପରି? ଅର୍ଥାତ୍ ଯେଉଁ ସ୍ଥାନରେ ଅଧିକ ପରିମାଣରେ ବର୍ଷା ହୁଏ, ସେହି ସ୍ଥାନରେ ସନ୍ତସନ୍ତିଆ ମାଟି ବା କାଦୁଅ ମାଟି ଏ ପ୍ରକାର ଦେଖାଯାଏ। ଯେଉଁ ସ୍ଥାନରେ ନଦୀ ପ୍ରବାହିତ ହୋଇଥାଏ, ସେହି ସ୍ଥାନରେ ପଟୁ ମୃତ୍ତିକା ଦେଖାଯାଏ। ଯେଉଁ ସ୍ଥାନରେ ଜମା ବର୍ଷା ହୁଏ ହିଁ ନାହିଁ, ସେହି ସ୍ଥାନର ମୃତ୍ତିକାରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଠିକ ଅଛି, ତ ଏଇ ପ୍ରକାରେ ଜଳବାୟୁ ଅନୁସାରେ ମୃତ୍ତିକାରେ ଭିନ୍ନତା ସୃଷ୍ଟି ହୋଇଥାଏ। ସେ ପ୍ରକାର ପ୍ରାକୃତିକ ଉଦ୍ଭିଦ ମଧ୍ୟ ମୃତ୍ତିକା ସୃଷ୍ଟି କରିବାରେ ଏକ ମୁଖ୍ୟ ଭୂମିକା ବହନ କରିଥାଏ। ଠିକ ଅଛି, ସେମିତି ଅନାବାଦୀ ଭୂମି ମଧ୍ୟ ମୃତ୍ତିକାରେ ଭିନ୍ନତା ସୃଷ୍ଟି କରୁଥିବା ଏକ କାରକ ଅଟେ। ଅର୍ଥାତ୍ ଯେଉଁ ଭୂମିରେ ବାରମ୍ବାର କୃଷି କାର୍ଯ୍ୟ ହୋଇଥାଏ, ତ ସେଇ ଭୂମିର ମୃତ୍ତିକା ଏବଂ ଯେଉଁ ଭୂମିରେ 5 ବର୍ଷକୁ ଥରେ ବା ଗୋଟିଏ ବା 2 ବର୍ଷକୁ ଥରେ ଚାଷ କାର୍ଯ୍ୟ ହୋଇଥାଏ, ସେଇ ସ୍ଥାନର ମୃତ୍ତିକାରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ତେଣୁ ଅନାବାଦୀ ଭୂମି ମଧ୍ୟ ମୃତ୍ତିକାରେ ଭିନ୍ନତା ସୃଷ୍ଟି କରିବାର ଏକ ମୁଖ୍ୟ କାରକ ଅଟେ। ଏବେ ଏଇ ଚିତ୍ରଟିକୁ ଦେଖ, ମୃତ୍ତିକାର ପାର୍ଶ୍ୱଚ୍ଛେଦର ଏକ ଚିତ୍ର। ୟାକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଦେଖ, ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ଠିକ ଅଛି। ପ୍ରଥମେ ଆସିବ ପ୍ରାଥମିକ ଶିଳାସ୍ତର, ତାପରେ ଆସିବ ଚୂର୍ଣ୍ଣୀଭୂତ ଶିଳାସ୍ତର ଏବଂ ତାପରେ ଆସିବ ବାଲି, କର୍ଦ୍ଦମ, କର୍ଦ୍ଦମ ଅର୍ଥାତ୍ କାଦ, ପଟୁଯୁକ୍ତ ଉପମୃତ୍ତିକାର ସ୍ତର, ତାପରେ ଫିକା ରଙ୍ଗର ପ୍ରକ୍ଷାଳନ ସ୍ତର, ତାପରେ ଆସିବ ଗାଢ଼ ବର୍ଣ୍ଣର ଜୈବିକ ସ୍ତର ଏବଂ ଶେଷରେ ବା ସର୍ବ ଉପରେ ଜୈବାଂଶ ଓ ଉଦ୍ଭିଦଯୁକ୍ତ ମୃତ୍ତିକା ସ୍ତର ବା ଜୈବିକ ଓ ଅପଘଟିକ ମୃତ୍ତିକା ସ୍ତର, ଯେଉଁଥିରେ କି ଉଦ୍ଭିଦ, ଯାହାକି ଉଦ୍ଭିଦଯୁକ୍ତ ହୋଇଥାଏ। ଠିକ ଅଛି। ତ ବର୍ତ୍ତମାନ ଆମେ ମୃତ୍ତିକାର ବିଭିନ୍ନ ବିଶେଷତ୍ୱ ଏବଂ ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦ ତଥା ମୃତ୍ତିକାରେ ଭିନ୍ନତା ସୃଷ୍ଟି କରୁଥିବା ବିଭିନ୍ନ କାରକମାନଙ୍କ ବିଷୟରେ ଆଲୋଚନା କଲେ। ତ ଆଜି ପାଇଁ ଏତିକି। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି କି ଠିକ୍ ଉତ୍ତରଟି ବାଛ। ପ୍ରଥମ ପ୍ରଶ୍ନଟି ହେଉଛି, ଟିକେ କଟି ଯାଇଛି, ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ମୃତ୍ତିକା ଗଠନର ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ମୃତ୍ତିକାର କେଉଁ ବିଶେଷତ୍ୱ ଅଟେ? ଯଦି ମୃତ୍ତିକା ଗଠନରେ ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ରହିଥାଏ, ତେବେ ସେ ମୃତ୍ତିକାର କେଉଁ ପ୍ରକାରର ବିଶେଷତ୍ୱ ହୋଇଥିବ? ଜଲ୍ଦି ଜଲ୍ଦି ଆଉ ଡେରି ନକରି ଉତ୍ତର ଦେଇଦେବା। ବହୁତ ବଢ଼ିଆ, ସମସ୍ତେ ଠିକ ଉତ୍ତର ଦେଇଛନ୍ତି। ଇଏ ହେଉଛି ଆମର ପ୍ରାକୃତିକ ବିଶେଷତ୍ୱ। ମୃତ୍ତିକା ଗଠନର ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱ ଅଟେ। ତେବେ ଚାଲ ବର୍ତ୍ତମାନ ଆଲୋଚନା କରିବା ଆମର ଦ୍ୱିତୀୟ ପ୍ରଶ୍ନ, ମୃତ୍ତିକାର ଅମ୍ଳ ଅଂଶ ଲବଣତା କେଉଁ ବିଶେଷତ୍ୱ ଉପରେ ନିର୍ଭରଶୀଳ? କ ପ୍ରାକୃତିକ ବିଶେଷତ୍ୱ, ଖ ରାସାୟନିକ ବିଶେଷତ୍ୱ। ବହୁତ ବଢ଼ିଆ, ସମସ୍ତେ ଅତି ଶୀଘ୍ର ଉତ୍ତର ଦେଇଦେଇଛନ୍ତି। ଇଏ ହେଉଛି ରାସାୟନିକ ବିଶେଷତ୍ୱ। ମୃତ୍ତିକାର ଅମ୍ଳ ଅଂଶ, ଲବଣତା ଇତ୍ୟାଦି ରାସାୟନିକ ବିଶେଷତ୍ୱ ଉପରେ ନିର୍ଭରଶୀଳ। ତ ବର୍ତ୍ତମାନ ସବୁଦିନ ପରି ତୁମମାନଙ୍କ ପାଇଁ ଅଛି କିଛି ଗୃହ କାର୍ଯ୍ୟ। ତାହେଲେ ଏ ପ୍ରଶ୍ନର ଉତ୍ତର ଦେଇଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାରେ ଭିନ୍ନତା ସୃଷ୍ଟି କରୁଥିବା କାରକ ନୁହେଁ? ଠିକ ଅଛି। କ ଅନାବାଦୀ ଭୂମି, ଖ ପ୍ରାକୃତିକ ଉଦ୍ଭିଦ, ଗ ପ୍ରାଥମିକ ଶିଳା, ଘ ଜନସଂଖ୍ୟା। ତ ଜଲ୍ଦି ଜଲ୍ଦି ଏଇ ପ୍ରଶ୍ନର ଉତ୍ତର ଲେଖି ଆମକୁ ଦିଆଯାଇଥିବା ହ୍ୱାଟ୍ସଆପ୍ ଲିଙ୍କରେ ଆପଣମାନେ ପଠାଇ ପାରିବେ। ଆମର ହ୍ୱାଟ୍ସଆପ୍ ଲିଙ୍କ ହେଉଛି, ବର୍ତ୍ତମାନ ଏଇଥିରେ ଦିଆଯାଇଥିବା ଲିଙ୍କରେ ଆପଣମାନେ ନିଜର ପ୍ରଶ୍ନର ଉତ୍ତର ପଠାଇ ପାରିବେ। ଆମକୁ ଯୋଗାଯୋଗ କରିବାର ଅନ୍ୟ ମାଧ୍ୟମ ହେଉଛି ଆମର ଆଭେତି ହ୍ୱାଟ୍ସଆପ୍ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ଯାହାକି 7894040614। ତ ଏଠି ମୁଁ କହି ରଖେ ଯେ ଆଭେତି ଲର୍ଣ୍ଣିଂ ତୁମମାନଙ୍କୁ ଯୋଗାଇ ଦେଉଛି ଫ୍ରି ଅନଲାଇନ୍ କ୍ଲାସ୍, ତା ଛଡ଼ା ଲର୍ଣ୍ଣିଂ ରିସୋର୍ସେସ୍, ଯାହାକି ଏହି କୋରୋନା ମହାମାରୀ ସମୟରେ ତୁମମାନଙ୍କର ବିଶେଷ ସହାୟକ ହୋଇପାରିଛି। ତ ପିଲାମାନେ, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ତୁମମାନଙ୍କୁ ଆଜିର ଏଇ କାଳାଂଶ ବହୁତ ଭଲ ଲାଗିଥିବ। ଆମେ ପୁଣି ଦେଖା ହେବା ଏକ ନୂତନ ଅଧ୍ୟାୟରେ କିଛି ନୂତନ ପ୍ରଶ୍ନ, କିଛି ନୂତନ ବିଷୟବସ୍ତୁ ସହିତ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ମୁଁ ରହୁଛି। ନମସ୍କାର।